କଠା ଆଇଲା, ଆଳୁ ଆଇଲା, କଟା ହବ। ଆମ ଖୁଡ଼ି ବସି କାଟିବେ। ହଁ, ଦେଖନ୍ତୁ, ପଣସ କଠା କଟା ହେଇଗଲା, ଦୁଇ ଫାଳ କରିଦେବେ। ହେଲା, ସୋରିଷ ତେଲ ଫାଷ୍ଟ ହାତରେ ଏମିତି ମାରିଦେବେ। ତାପରେ ଯେଉଁ ପନିକି ଆଉ ପଣସ କଠାକୁ ଏମିତି ଧରିକି ଘୋଷାଡ଼ି ଘୋଷାଡ଼ି କାଟିବେ। ଦେଖନ୍ତୁ କେମିତି କଟା ହେଉଛି, ସେଇ ଅନୁସାରେ କାଟିବେ ପଣସ କଠାଟାକୁ। ସେଇଟା କ'ଣ କାଟିକି ଫୋପାଡ଼ିଲା ଖୁଡ଼ି, କୁହ?
ମଝି ଶିରା।
ତା ମଝି ଶିରାଟା କାଟିକି ଫୋପାଡ଼ି ଦେବେ। ତାପରେ ତାର ଏଇ ଯେଉଁ ଏମିତି ଛେଲି ବାହାରିଥିବ, କଣ୍ଟା କଣ୍ଟା, ତାକୁ ଫୋପାଡ଼ି ଦେବେ କାଟିକି। ଇଏ ହେଉଛି ହରିଣ ମାଂସ ତରକାରୀ ହବ ଆମର।
ଆଜି ଛତ୍ର ବଜାର ଯାଇଥିଲେ।
ଆମେ ଛତ୍ର ବଜାର ଯାଇଥିଲେ, ପଣସଟା ଆଣିଥିଲୁ।
କହିଲା।
ସିଏ କହିଲେ ମାଂସ ପ୍ଲେଟ୍ 60।
କଣ କହିଲା? ହରିଣ ମାଂସ କିଲୋ।
ଆମ ଝିଅ ବସିକି ଦେଖୁଛନ୍ତି। ଦିବ୍ୟା, ଦିବ୍ୟା, ହାଇ କରିଦିଅ, ହାଇ କରିଦିଅ। ଇଏ ଆମ ଝିଅକୁ ଲାଜ ମାଇଲା ରେ। ଦେଖନ୍ତୁ, ପଣସ କଠାଟାକୁ ଏମିତି କାଟିବେ। କାଟି କାଟି ପୁରା ତାର ସବୁ ଭଲସେ ଦୋରୁଅ ବାହାର କରିଦେବେ। ଯେଉଁ ପଛଟା କ'ଣ ଥାଏ, ସେ କଣ୍ଟାଟା, ଚୋପାଟା। ହଁ, ବାସ୍ ଏମିତି କାଟିବେ। କାଟିକି ଏମିତି ପାଣିରେ ପକେଇଦେବେ, ପାଣିରେ ପକେଇଦେବେ। ଫାଇନାଲି ଦେଖନ୍ତୁ, ପଣସର ଅନ୍ତ କଟାର ଅନ୍ତ ଘଟିଛି। ଆର ପଣସର କଟା ବି ସରିଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ କାଟି ଦେଇଛନ୍ତି ଆମ ଖୁଡ଼ି। ଝିଅ ଆମର ହେଲ୍ପ କରୁଛି ତାଙ୍କ ମାମାଙ୍କୁ ପଣସ କାଟିବାରେ। ସେ ହଠାତ୍ ମୁଡ଼୍ ଚେଞ୍ଜ ହେଇଗଲା କି ପଣସ ବିରିୟାନୀ, ଜ୍ୟାକ୍ ଫ୍ରୁଟ୍ସର ବିରିୟାନୀ ହେଇଥାନ୍ତା, ବଟ୍ ଏବେ ଜ୍ୟାକ୍ ଫ୍ରୁଟ୍ସର ପକୋଡ଼ା କିପରି ହେବ ଟିକେ ଦେଖନ୍ତୁ ପ୍ରୋସେସ୍ ତାର। ଏଇଭଳି ଭାବରେ କରିବେ। ପଣସକୁ ପୁରା ସରୁ ସରୁ କରି କାଟି ଦେଇଥିବେ। କାଟିକି ତାପରେ ନେକ୍ସଟ ପ୍ରୋସେସଟା ଆମର ଖୁଡ଼ି ବତେଇବେ। ଦେନ୍ ପଣସର ତ ଅନ୍ତ ଘଟି ପଣସ କଟା ସରିଗଲା। ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଭାତ ଆମର ହେଇଗଲାଣି, ଭାତ ଫୁଟିଲାଣି। ଭାତଟା ହେଇସାରିଲା ପରେ ଆମର ଜ୍ୟାକ୍ ଫ୍ରୁଟ୍ସର ପକୋଡ଼ାଟା ହେବ। ଟିକେ ୱେଟ୍ କରନ୍ତୁ, ଦେଖିବା ଖୁଡ଼ି ଆମର କୁଆଡ଼େ ଗଲେଣି। ଜ୍ୟାକ୍ ଫ୍ରୁଟ୍ସ ଆମର କଟା ହେଇ କୁଆଡ଼େ ଗଲେ? କୁଆଡ଼େ ଗଲେ ଆଈ ଆମର? କୁଆଡ଼େ ଗଲେ? ଆଈ ପଳେଇଛନ୍ତି। ଖୁଡ଼ି ଆମର କ'ଣ ତାଙ୍କର ଇନଷ୍ଟ୍ରୁମେଣ୍ଟ ନେଉଛନ୍ତି। ଆଇଲା ଆମର ରାଗ ଶାନ୍ତ କରି ଚଣ୍ଡୀ ଆଇଲା, କଟକ ଚଣ୍ଡୀ, ମାମାଙ୍କର ଏକମାତ୍ର ଅଲିଅଳି ଗେହ୍ଲେଇ ଝିଅ। ଜ୍ୟାକ୍ ଫ୍ରୁଟ୍ସଟାକୁ ଗ୍ୟାସ୍ ଲଗେଇବେ, ତାପରେ ପାଣିରେ ବସେଇକି ସିଝେଇ ଦେବା ଟିକେ। ତାର ଯେଉଁ କଷ ପାଣିଟା ବାହାରିଯିବ। କଷ ପାଣିଟା ବାହାରି ସାରିଲା ପରେ ପକୋଡ଼ାଟା ଆମର କେମିତି ହେବ ଟିକେ ଦେଖିବେ। ଏମିତି ପାଣି ଜ୍ୟାକ୍ ଫ୍ରୁଟ୍ସକୁ ପକେଇଦେବେ ପାଣି ଭିତରେ। ତାପରେ ଟିକେ ଲୁଣ ଆଉ ହଳଦୀ ଟିକେ ପକେଇବେ। ହଳଦୀ ଟିକେ ପକେଇଦେବେ। ତାପରେ ତାକୁ ଟିକେ କଭର୍ କରିଦେବା। ସେ ଓଭାଲ ହେଇ ଆସିଲା ବେଳକୁ ଓଭାଲ। ଦେଖନ୍ତୁ, ରସୁଣ ଛଡ଼ା ହେଉଛି, ରସୁଣ, ପିଆଜ ଆଉ ଅଦାର। ଦେଖନ୍ତୁ, ରସୁଣ ଆଉ ପିଆଜ ଅଦାର ଗୋଟେ ପେଷ୍ଟ ବନେଇକି ଆମର ସେଇଥିରେ କର୍ଣ୍ଣଫ୍ଲୋରରେ ଯେଉଁ ଗୋଳା ହେବ, ସେଥିରେ ପଡ଼ିବ। ଦେଖିବେ ପ୍ରୋସେସଟା। ଗୋଟେ ଏମିତି ପିଆଜ ରସୁଣର ଏମିତି ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ପିଆଜ, ଅଦା, ରସୁଣ। ଦେଖନ୍ତୁ, ଜ୍ୟାକ୍ ଫ୍ରୁଟ୍ସର ଆମର ତାର ଓଭାଲଟା ଆସିଲାଣି, ଯେଉଁଟା କୁହନ୍ତି ଫୁଟିଲାଣି। ଆଉ କିଛି ସମୟ ପରେ ଆମ ଜ୍ୟାକ୍ ଫ୍ରୁଟ୍ସ ପୁରା ପ୍ରସ୍ତୁତ ହେଇଯାଇଥିବ ପକୋଡ଼ା ବନିବାକୁ। ଦେଖିବା ପ୍ରୋସେସଟା। ଦେଖନ୍ତୁ, ଅଦା, ରସୁଣ, ପିଆଜର ପେଷ୍ଟଟା ପଡ଼ିଲା। ଆ ଦେହରେ ଲଙ୍କାଗୁଣ୍ଡ ପଡ଼ିଲା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିଲା। ଇଏ କହୁଛି ମୋତେ ଦେଖାଅ। ହଳଦୀ ପଡ଼ିଲା। ଏ ବେସନ ପଡ଼ିଲା ଆମର। ଦେଖନ୍ତୁ, ବେସନ ଆପଣ 100ରୁ 200 ଗ୍ରାମ ଭଳିଆ ବେସନ ନେଇଯିବେ। କର୍ଣ୍ଣଫ୍ଲୋର୍, ଚାଉଳ ଅଟା।
ଲୁଣ।
ଲୁଣ ପଡ଼ିନଥିଲା, ଲୁଣ ପଛରେ ପଡ଼ିଲା। ଭୁଲି ଯାଇଥିଲେ ଆମ ଖୁଡ଼ି, ସେଥିପାଇଁ ଲୁଣଟାକୁ ପଛରେ ପକେଇଲେ।
ଦେଖନ୍ତୁ, ଆମ ଜ୍ୟାକ୍ ଫ୍ରୁଟ୍ସଟା ଏବେ ପୁରା ଜୋରେ ଉବାଲ ଆସିଲାଣି, ତାକୁ ଛଣା ହେଇଯିବ। ଆଉ ଛଣା ହେଇଗଲା। ଆଉ ତୁ
ତେଲ ଗରମ କରିବ।
ହଁ, କାଟିଦିଅ। ଅଏଲ୍ ପଇଲା, କାରଣ ଏଇଟା ଆମର ଫ୍ରିଡ଼ମ୍ ଅଏଲ୍, କମ୍ ତେଲ ଶୋଷିଥାଏ। ଆପଣ ତ ଜାଣିଛନ୍ତି, ଫ୍ରିଡ଼ମ୍ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ବର୍ତ୍ତମାନ ଆମର ତେଲଟା ଗରମ ହେଲାଣି। ଇଲୋ ବୋଉଲୋ, କେତେ ଜୋରେ ଗରମ ହେଇଯାଇଛି। ପିଲାଟି ବହୁତ ଦୁଷ୍ଟ ହେଉଛି। ଏ ପିଲାଟାକୁ କିଏ ଟେକି ଭୂତକୁ ଦେଇ ଦିଆହେବ, ଇଏ ଟେକିକି ଭୂତ ନେଇଯିବ। ଏଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ଦେଖନ୍ତୁ, ଯାହା ବି ଛାଣିଲା ବେଳେ ଟିକେ ଲୁଣ ପକାଇଦେବେ, ଯାହାଫଳରେ କି ତେଲ କମ୍ ପରିମାଣରେ ଶୋଷିବ ବା ଯେଉଁ ଆବଜର୍ଭ ତେଲଟା ଯେଉଁଟା ଅଧିକ କରେ, ବହୁତ କମ୍ କରିବ ତେଲଟା। ବର୍ତ୍ତମାନ ଆର ମାନେ ତେଲର ରେଟ୍ ଯେତିକି ହେଲାଣି, ଆପଣ ଏଇଥିରେ ବହୁତ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଆମେ ଯେଉଁ ମିଶ୍ରଣଟା ପ୍ରସ୍ତୁତ କରି ରଖିଥିଲୁ, ଆମର ଏଇ ଯେଉଁ ଜ୍ୟାକ୍ ଫ୍ରୁଟ୍ସଟା ଉଭାଲ ହେଇଥିଲା, ତାକୁ ଏମିତି ପକାଇବେ, ଗୋଟା ଗୋଟା ଗୋଳେଇବେ, ସବୁ ପକାଇଦେବେ। ଏମିତି ବ୍ୟାଟର୍ ଦେହରେ ଗୋଳେଇ ଦେଲେ ସେ ମସଲାଟା ପୁରା ଭଲସେ ଭେଦିଯିବ ବା ତା ଭିତରେ ପୁରା ପଶିଯିବ। ଦେଖନ୍ତୁ, ଏମିତି ଗୋଟେ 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 କରି ପକାଇବେ। ଏମିତି ଗୋଟେ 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 କରି ଗୋଟା ଗୋଟାକୁ ଏମିତି ପକେଇକି ଦେଖନ୍ତୁ, ଏମିତି ପକେଇଦେବେ। ତାପରେ ଏମିତି ପିଠା ଖଡ଼ିକା ଦ୍ୱାରା ଏମିତି ଏମିତି ଟିକେ କେଞ୍ଚି ଦେବେ। କେଞ୍ଚି ଦେଲେ ସେ ଯେଉଁ ତଳଟା ଲାଗିକି ଏପଟ ସେପଟ କରିଦେବି। ୱାନ୍ ପରେ ମାମା କ'ଣ ରାଇମ୍ସ ମାମା ଗୋଟେ ଗାଇଦେଲ।
ବଢିଆ, ଆମ ଝିଅ ବୋଲିବ। ଠିଆ ହେଇକି ଭଲ କି ନା?
ତାପରେ telling lies, open your mouth. ଛୁଆଟାର ବର୍ତ୍ତମାନ ମୁଡ୍ ନାହିଁ। ଦେଖନ୍ତୁ, ସେ କିଭଳିଆ ପରିସ୍ଥିତିରେ ଛିଡ଼ା ହେଇଛି। ତାକୁ ବର୍ତ୍ତମାନ ପଣସ ଉପରେ ନିଶା, ସେ ସେଥିପାଇଁ କି ହରିଣ ମାଂସ, ପଣସ ୟା ଫିର ହରିଣ ମାଂସ ଉପରେ ନିଶା।
ହରିଣ ମାଂସ।
ହଁ, ହରିଣ ମାଂସ ପ୍ଲେଟ୍ 80 ଟଙ୍କା ନେଲାଣି। ଆମ ଖୁଡ଼ି ବିକ୍ରି କରୁଛନ୍ତି। ଖୁଡ଼ି ଅନେଇଲ, ଖୁଡ଼ିଙ୍କର ସୁନ୍ଦରିଆ ହସ। ଯାହାର ଇଚ୍ଛା ଆସନ୍ତୁ, ଟେଷ୍ଟ କରିବେ। ଯାହାର ଇଚ୍ଛା ସେ କମେଣ୍ଟ କରନ୍ତୁ, ଆମେ ହରିଣ ମାଂସର ପକୋଡ଼ା ପଠେଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆକୁ ତେଲରୁ ଛଣା ହେଇଗଲା ବାହାରକୁ। ଆଉ ଯେତିକ ବାକି ରେଷ୍ଟ ଅଛି, ତାକୁ ଆମେ ସେମିତି ପ୍ରୋସେସ୍ରେ କରିବା। ଦେଖନ୍ତୁ, ଏମିତି ଜ୍ୟାକ୍ ଫ୍ରୁଟ୍ସଟାକୁ ଏମିତି ବୁଡ଼େଇ ଦେବା ବ୍ୟାଟର୍ ଦେହରେ, ବୁଡ଼େଇକି ଗରମ ତେଲରେ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ହରିଣ ମାଂସ ୟା ଫିର୍ ଜ୍ୟାକ୍ ଫ୍ରୁଟ୍ସ ପକୋଡ଼ା। ଆମର ପ୍ରଥମେ ଟେଷ୍ଟ କରିବେ ଆମର ଘରର କୁନି ଝିଅ। ମାମା, କ'ଣ ଖାଉଛ ଆଜି? କ'ଣ ହରିଣ ମାଂସ ଖାଉଛ? କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି? Just like wow.
କହୁନୁ।
ହଁ, ଆମର ଖୁଡ଼ି ଟିକେ ଟେଷ୍ଟ କର, କେମିତି ହେଇଛି।
ଆମେ ଟେଷ୍ଟ କର।
ଆଗେ ଆଗେ ଖୁଡ଼ି। ନା ନା, ତମେ ବଡ଼ ଲୋକ ଆଗେ।
ହଁ।
ଏବେ ହରିଣ ମାଂସଟା କେମିତି ଲାଗିଲା? ଟେଷ୍ଟି ଟେଷ୍ଟି। କେତେ ଟେଷ୍ଟି ମା? ଦୁଇଟା ଟେଷ୍ଟି, ଆମେଜିଂ। ହଁ, ଜଷ୍ଟ ଲାଇକ୍ ୱାଓ। ବହୁତ କ୍ରିସ୍ପି ଆଉ ୟାମି ଲାଗୁଛି ଆମର ହରିଣ ମାଂସ ୟା ଫିର୍ ଜ୍ୟାକ୍ ଫ୍ରୁଟ୍ସ ପକୋଡ଼ା। ଆଜି ପାଇଁ ରହିଲୁ, ଟାଟା, ଗୁଡ୍ ନାଇଟ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆମକୁ ଭଲ ପାଇବାକୁ ଦିଅନ୍ତୁ। ରହିଲୁ, ନମସ୍କାର।